ଗଞ୍ଜେଇ ଚାଲାଣରେ ନୂଆ ଫଣ୍ଡା। ପ୍ଲାଷ୍ଟିକ ବ୍ୟାଟ୍ ଏବଂ ସ୍କୁଲ ବ୍ୟାଗରେ ହେଉଥିଲା ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବ୍ରହ୍ମପୁର ଜିଆରପି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲ୍ଲୀ ହୁସେନ୍ ଏବଂ ରୋନି ଶେଖ୍। ଖୋର୍ଦ୍ଧା ଆରପିଏଫ କ୍ରାଇମ୍ ଟିମ୍ ଏବଂ ବ୍ରହ୍ମପୁର ଜିଆରପିର ଯାଞ୍ଚ ବେଳେ ଦୁଇ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ବ୍ରହ୍ମପୁରରୁ କେରଳକୁ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ସୂଚନା ପାଇଛି। କେରଳର ଜଣେ ଗଞ୍ଜେଇ ବେପାରୀ ବ୍ରହ୍ମପୁରରୁ ଗଞ୍ଜେଇ କିଣି ଏଇ ଦୁଇ ଜଣଙ୍କୁ ଦେଇଥିଲା। ଦୁଇ ଅଭିଯୁକ୍ତ କେରଳରେ ଶ୍ରମିକ ଭାବରେ କାମ କରୁଥିଲେ। ଦୁଇ ଜଣଙ୍କଠାରୁ ପ୍ରାୟ 17 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏମାନଙ୍କ ପାଖରୁ 23ଟି ନୂଆ ସ୍କୁଲ ବ୍ୟାଗ୍ ଏବଂ 10ଟି ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ମଧ୍ୟ ଜବତ ହୋଇଛି। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଇଏ ନୂଆ ନୂଆ ତରିକାରେ ଗଞ୍ଜେଇ ଚାଲାଣ ଏବଂ ଶେଷରେ ଛୋଟ ପିଲାମାନଙ୍କର ପ୍ଲାଷ୍ଟିକ ବ୍ୟାଟ୍ ଏବଂ ସ୍କୁଲ ବ୍ୟାଗ୍ ୟାକୁ ବି ଛାଡୁନାହାନ୍ତି ଗଞ୍ଜେଇ ମାଫିଆ ମାନେ। ଗଞ୍ଜେଇ ଚାଲାଣ କରିବାର ଏ ନୂଆ ନୂଆ ଫଣ୍ଡା, ନୂଆ ନୂଆ ତରିକା ବର୍ତ୍ତମାନ ଆପଣାଉଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ପୋଲିସ ଟିମ୍ ତରଫରୁ ଚଢ଼ାଉ ପରେ ଧରିବା ପରେ ପ୍ଲାଷ୍ଟିକ ବ୍ୟାଗକୁ କଟାଯାଉଛି ଏବଂ ବ୍ୟାଟ୍ କାଟି ଗଞ୍ଜେଇ ଗୁଡ଼ିକୁ ବାହାର କରାଯାଉଛି। ବ୍ୟାଗ ଚିରିବା ପରେ ବ୍ୟାଗ ଭିତରୁ ବି, ସ୍କୁଲ ବ୍ୟାଗ ଭିତରୁ ବି ପୁଳା ପୁଳା ଗଞ୍ଜେଇ ବାହାରୁଛି। ନୂଆ ନୂଆ ତରିକାରେ କିଭଳି ଭାବରେ ଚାଲାଣ କରାଯାଉଛି, ନୂଆ ନୂଆ ଫନ୍ଦି ଫିକର କରି ପୋଲିସକୁ ଚକମା ଦେଇ ଖସିଯିବା ପାଇଁ ଉଦ୍ୟମ କରାଯାଉଛି, ତଥାପି ସେମାନେ ଧରା ପଡୁଛନ୍ତି ଏବଂ ଶେଷରେ ଦୁଇ ଅଭିଯୁକ୍ତଙ୍କୁ ଧରାଯାଇଛି। ସେମାନଙ୍କ ନିକଟରୁ ଏ ପୁଳା ପୁଳା ଗଞ୍ଜେଇ ମିଳିଛି। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଶେଷରେ ପିଲାମାନଙ୍କର ସ୍କୁଲ ବ୍ୟାଗ ଏବଂ ବ୍ୟାଟ୍, ପ୍ଲାଷ୍ଟିକ ବ୍ୟାଟ୍ ଏକୁ ବି ଛାଡୁନାହାନ୍ତି ବା ଇଏ ନୂଆ ନୂଆ ଫନ୍ଦି ଫିକର କରି କିଭଳି ଭାବରେ ଗଞ୍ଜେଇ ଚାଲାଣ କରାଯାଇ ପାରିବ ଏ ତରିକା ମଧ୍ୟ ଆପଣାଉଛନ୍ତି। ଏ ଘଟଣା ବାବଦରେ ସୂଚନା କଣ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଦୁଇ ଜଣ ଯୁବକ କ୍ରିକେଟ କିଟ୍ ବ୍ୟାଗ ସେଗୁଡ଼ିକୁ ଧରିଛନ୍ତି ଏବଂ କ୍ରିକେଟ ବ୍ୟାଗ ଧରି ସେମାନେ ଏପଟେ ସେପଟେ ହେଉଥିବାର କିଛି ଅଧିକାରୀ ଦେଖିଥିଲେ। ସେମାନଙ୍କ ବିଷୟରେ ସୂଚନା ପାଇଥିଲା ଆମର ଭୁବନେଶ୍ୱରର ତାଙ୍କର ତ ଗଞ୍ଜେଇ ଟିମ୍ ରହିଛି, ଇଣ୍ଟେଲିଜେନ୍ସ ୱିଙ୍ଗ ଟିମ୍ ମଧ୍ୟ ଖବର ପାଇଥିଲା ଜିଆରପିର। ସେମାନେ ଯେତେବେଳେ କି ଏଠି ଦେଖିଲେ ଯେ ଦୁଇ ଜଣ ଯୁବକ ଏତେ ମାତ୍ରାରେ ବ୍ୟାଟ୍ ଏବଂ ବ୍ୟାଗ ଧରି ଏପଟ ସେପଟେ ବୁଲୁଛନ୍ତି ଏବଂ ତାଙ୍କର ଗତିବିଧିକୁ ଯେତେବେଳେ ଜିଆରପି ଦେଖିଛି, ଟିକେ ସସ୍ପେକ୍ଟ ଲାଗିଛି। ତା ଫଳରେ ସେମାନେ ଦୁଇ ଜଣଙ୍କୁ ଆଣି ପ୍ରଥମେ ବ୍ୟାଗରେ କଣ ରହିଥିବା ଯାଞ୍ଚ କରିଥିଲା। ଯେତେବେଳେ କି ବ୍ୟାଗ ରହିଥିଲା, ଯେତେବେଳେ ତାଙ୍କୁ ସେମାନଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଇନପୁଟ ମିଳିଥିଲା ଯେ ଗଞ୍ଜେଇ ଭିତରେ ଗଞ୍ଜାମରୁ, ଗଞ୍ଜାମ ଆଖପାଖ ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରାଯାଇଛି ଏବଂ ଗଞ୍ଜେଇ ଗୁଡ଼ିକୁ ବ୍ୟାଟ୍ ଭିତରେ ଅତି ସୁରକ୍ଷିତ ଭାବେ ରଖି ବ୍ୟାଟକୁ କଭର କରିଦିଆଯାଇଛି ଏବଂ ଛୋଟ କିକ୍ ତାହାକୁ କ୍ରିକେଟ ପ୍ଲେୟରଙ୍କର କିକ୍ ବ୍ୟାଗରେ ଭର୍ତ୍ତି କରି ଏମାନଙ୍କୁ ଏଠାରୁ ଚାଲାଣ କରାଯାଉଛି ମୁର୍ଶିଦାବାଦ। ଯେତେବେଳେ କି ସୂଚନା ପାଇଛି, ସେଇ ଇନପୁଟ ଅନୁସାରେ ଜିଆରପି ପୋଲିସ ଏବଂ ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି, ଉଭୟ ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ସେମାନେ ଦେଖିବାକୁ ପାଇଥିଲେ ଯେ ଏ ବ୍ୟାଟ୍ ଗୁଡ଼ିକ ମାନେ ଆବଶ୍ୟକତାରୁ ଅଧିକ ଭାରି ରହିଛି। ସେ ଫଳରେ ସେମାନଙ୍କର ସନ୍ଦେହ ମଧ୍ୟ ଦୃଢୀଭୂତ ହୋଇଥିଲା ଏବଂ ତାପରେ ତାହାକୁ ଯେତେବେଳେ ଯାଞ୍ଚ କରିଛନ୍ତି, ଯେତେବେଳେ ତାକୁ ବାହାର କରାଯାଇଛି, ତେବେ ସେଥି ଭିତରୁ ଗଞ୍ଜେଇ ବାହାରିଲା। ସେଗୁଡ଼ିକୁ ଛୋଟ ଛୋଟ ସ୍କୁଲ ବ୍ୟାଗଠୁ ଆରମ୍ଭ କରି କ୍ରିକେଟ ବ୍ୟାଟ୍ ଏବଂ ବିଭିନ୍ନ କିଟ୍ ବ୍ୟାଗ ଭିତରେ ମଧ୍ୟ ତାହାକୁ ସଂଗ୍ରହିତ ରଖାଯାଇଥିଲା, ଯାହାକି 17 କିଲୋ। ବ୍ୟାଗ୍ ସେ କିଟ୍ ବ୍ୟାଗଟିକୁ ଉଠେଇଥିଲେ, ବ୍ୟାଗ ପ୍ୟାକ୍ ଏବଂ କିଟ୍ ବ୍ୟାଗ ଉଠେଇଥିଲେ, ଦେଖିଥିଲେ ଯେ ଏହା ଯେତେବେଳେ କି ବ୍ୟାଟ୍ ରହିବ ତାର ଓଜନ ଠାରୁ ଅତ୍ୟଧିକ ରହିଛି। ଅର୍ଥାତ୍ ସେମାନଙ୍କର ଜାଣିଥିଲେ ଯେ କିଛି ଗୋଟେ ଜିନିଷ ନିଆଯାଉଛି, ସନ୍ଦେହଜନକ ଜିନିଷ, ଯାହାକି ବାହାରକୁ ଚାଲାଣ କରିବା ପାଇଁ ଚେଷ୍ଟା କରାଯାଉଛି। ସେଇ ତାକୁ ଯାଞ୍ଚ କରାଗଲା ଏବଂ ତାକୁ ବାହାର କରାଯାଇଛି। ତ ପୁରା ନୂଆ ତରିକା ଏଭଳି ଆମେ ଦେଖିଛୁ ଯେ ଗୋଟେ ପୁଷ୍ପା ଷ୍ଟାଇଲରେ ନିଆଯାଏ। ତ ଯେତେବେଳେ କି ଗୋଟେ ଟ୍ରକକୁ ଭିତର ପଟେ ଏବଂ ବାହାର ପଟେ କିଛି ଗୋଟେ ତାର ଗୋଟେ ଗୁପ୍ତ ଜାଗା କରି ଗଞ୍ଜେଇ ଚାଲାଣ କରିବାର ଆମେ ଦେଖିଛୁ, ବହୁ ସମୟ ଦେଖିଛୁ। କଣ ପାଇଁ ଗଞ୍ଜାମର ବ୍ରହ୍ମପୁର ହଉଛି ଗୋଟେ ଟ୍ରାନଜିଟ ପଏଣ୍ଟ, ଆମେ ଏହା ପୂର୍ବରୁ ମଧ୍ୟ ଦେଖିଛୁ। କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଗୋଟେ ବ୍ୟାଟ୍, କ୍ରିକେଟ ବ୍ୟାଟ୍ ଭିତରେ ନେବା, ଏହା ଗୋଟେ ନୂଆ ଷ୍ଟାଇଲରେ ନେଇଛନ୍ତି ଏବଂ ଯାହାକି ପୋଲିସ ଅବକାରୀ ତ ଗୁଇନ୍ଦା ରହିଛି ତାଙ୍କର ଜିଆରପିର, ସେମାନଙ୍କ ସୂଚନା ମିଳିଛି ଏବଂ ଆରପିଏଫ କୁ ସୂଚନା ମିଳିଛି। ତାପରେ ବ୍ରହ୍ମପୁର ଜିଆରପି ପୋଲିସ ସମସ୍ତେ ମିଳିତ ଭାବେ ଚଢାଉ କରୁଛନ୍ତି ଆଉ ମିଳିତ ଭାବେ ଚଢାଉ ପରେ ପୁରା ଘଟଣାବଳୀ ଦେଖିଛନ୍ତି। ପ୍ରାୟ 17 କିଲୋ ଗଞ୍ଜେଇ ଜବତ ହେଇଛି। ସେମାନେ 10ଟି ବ୍ୟାଟ୍ରୁ ଏବଂ 14ଟି କିଟ୍ ବ୍ୟାଗରେ 10ଟି ବ୍ୟାଟ୍ ରହିଥିଲେ। ସମସ୍ତ ବ୍ୟାକ୍ ପ୍ୟାକ୍କୁ ଏବଂ ବ୍ୟାଟ୍ ଗୁଡ଼ିକୁ ଜବତ କରାଯାଇଛି ଏବଂ ଦୁଇ ଜଣ ଯୁବକ ସେମାନେ ମୁର୍ଶିଦାବାଦ ଅଞ୍ଚଳରୁ, ସେମାନଙ୍କୁ ମଧ୍ୟ ଗିରଫ କରିଛି। ତାଙ୍କୁ କୋଉଠୁ ଜିନିଷ ଅଣାଯାଇଛି ଏବଂ କିଭଳି
ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ଗଞ୍ଜେଇ ଚାଲାଣ କରାଯାଉଛି। କେତେବେଳେ ସ୍ପେଶାଲ ଚାମ୍ବର କରାଯାଇ ତ କେତେବେଳେ ସିଟ୍ ଭିତରେ ମଧ୍ୟ ଗଞ୍ଜେଇ ଚାଲାଣ ହେଉଛି ଏବଂ ଇଏ ନୂଆ ତରିକାରେ ବର୍ତ୍ତମାନ ଗଞ୍ଜେଇ ଚାଲାଣ ହେଉଥିବା ଦେଖିବା ପାଇଁ ମିଳିଲା ଯେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ସ୍ପୋର୍ଟସ ବ୍ୟାଟ୍ ରହିଛି, ପ୍ଲାଷ୍ଟିକ ବ୍ୟାଟ୍, ସେ ବ୍ୟାଟ୍ ଭିତରେ ଏବଂ ସ୍କୁଲ ବ୍ୟାଗ୍ ଭିତରେ ଗଞ୍ଜେଇ ଚାଲାଣ କରାଯାଉଥିଲା, ଯାହାକୁ ଧରିବାରେ ମଧ୍ୟ ବ୍ରହ୍ମପୁର ଜିଆରପିକୁ ମଧ୍ୟ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।